ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲ ଥିଲେ ସମସ୍ତେ, ଭଲ ଅଛନ୍ତି ସମସ୍ତେ, ଭଲ ରହିବେ ମଧ୍ୟ ସମସ୍ତେ। ଚାଲନ୍ତୁ ପୁଣି ଥରେ ଭଲ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ସାଙ୍ଗମାନେ, 11 ତାରିଖ ଏକ୍ଜାମ୍ ଅଛି ମୋର, ସେମିଷ୍ଟର ଏକ୍ଜାମ୍, ମେନ୍ ଏକ୍ଜାମ୍। ତା ପାଇଁ କିଛି ବି ପଢ଼ାପଢ଼ି ହେଉନି। ଆଉ ଖାତା ବହି ସେମିତି ପକାଇ ଦେଇଛି। ଥରେ ହିଁ ପଢ଼ିଥିଲି, ବାସ୍ ଗୋଟେ ହିଁ କ୍ୱେଶ୍ଚନ୍ କଲି, ତାପରେ ଖତମ, ପଢ଼ାପଢ଼ି ଖତମ। ତ କେମିତି କ'ଣ କରିବି ଠିକ୍ ଠିକଣା ନାହିଁ। ବ୍ଲଗ୍ ବି ଆସିବା ବନ୍ଦ କରିଦେଇଥିଲି। ବେକଅପ୍ ଭିଡ଼ିଓ ମୁଁ ପକେଇ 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 ଚାଲିଥିଲି। ତ ଭଲ ଲାଗୁନଥିଲା କିଛିଟା, ମେଣ୍ଟାଲି ଡିପ୍ରେସନ୍ ମୁଁ ଟିକେ ଥିଲି। ଆଉ ତ ଏବେ ହିଁ ବାହାରିଲି। ତ ଠିକ୍ ଅଛି, ଚାଲନ୍ତୁ। ଯାଇଥିଲି, ଏଇ ବେଲ୍ଟଟା ନେଇକି ଆସିଲି, because ମୋର ବେଲ୍ଟ ନଥିଲା। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଇଣ୍ଟରଭ୍ୟୁ ଦେଇତେ ଯାଇଥିବି, ବେଲ୍ଟ ମାଗିକି ନେଇଥିବି। ତ ଏଇ ବେଲ୍ଟ ଆଣିଲି। ଆପଣମାନେ କମେଣ୍ଟରେ କହିବେ କେତେ ଟଙ୍କା ନେଇଛି। ଫ୍ରେଣ୍ଡସ୍, ଏବେ ଦାନ୍ତ ଫାନ୍ତ ଘଷା ହେଇନି। ତ କାହିଁ କଲଗେଟ୍ ମଲଗେଟ୍ କାହିଁ, କେଉଁଠି ଅଛି, କେଉଁଠି ଅଛି? ଏଇଠି ଅଛି ବୋଧେ। କଲେଜ କେବେ ଯିବି ମଥା ଟେନସନ୍, ନିଜେ ଡିସିସନ୍ ମେକିଂ ଠିକ୍ କରିପାରୁନି। ତ ଆଜି ମୁଁ ଗୋଟେ ଢାଞ୍ଚା ପ୍ରସ୍ତୁତ କରିଛି ସାଙ୍ଗମାନେ। ତ କ'ଣ କରିବା କି ଗୋଟେ ମନ୍ଥରେ ମୋର ହାଇଏଷ୍ଟ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ଗୋଟେ ପ୍ରପର୍ କାଲକୁଲେସନ୍ କରିବା। ଯେଉଁଠି ବି ଯାହା କିଣିବା, ନୋଟପ୍ୟାଡ଼ରେ ଖୋଲିବା, ଲେଖିଦେବା କି କେତେ ଟଙ୍କା ହେଇଛି। ତ ମାସ ଶେଷକୁ ଯାଇକି କାଲକୁଲେସନ୍ କରିବା କି ଗୋଟେ ମନ୍ଥରେ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି। ତ ମନ୍ଥରେ କମ୍ ସେ କମ୍ ଖର୍ଚ୍ଚ କରିବା ପାଇଁ ମୁଁ ଟ୍ରାଏ କରିବି, ଗୋଟେ ମିଶନ ନେବି। ତ ମିଶନ କଞ୍ଜୁସ। ଲାଇଫ୍ରେ ଯାହା ଯାହା ବି କରୁଛନ୍ତି ନା, ଗୋଟେ ମିଶନ ଟାଇପ୍ର କରନ୍ତୁ, ବହୁତ ଭଲ ଲାଗିବ, ଭଲ ଚାଲିବ। Because ମୁଁ 365 ଦିନର ଗୋଟେ ମିଶନ ନେଲି, ଆଉ ତାହେଲେ ମଧ୍ୟ ଚାଲିଛି, କଣ୍ଟିନ୍ୟୁ କରିଛି। ତ ସେଥିପାଇଁ ମିଶନ କଞ୍ଜୁସ ଗୋଟେ କରିବି ୱାନ୍ ମନ୍ଥ ପାଇଁ। ମୋ ଜେଜେମା ଆଣିକି ଦେଇ ଦିଆଯାଇଥିଲା ସୁଜି। ତ ସୁଜି ଚାଲନ୍ତୁ ଖାଇଦେବା, ଚଳିବ। ମାତ୍ର ଏତିକି, ଚାଖଣ୍ଡେ ବି ନୁହଁ, ସେତିକି ପଢ଼ିଛି। ତାପରେ ଆରମ୍ଭ ହେଇଗଲା ମୋର ସୋସିଆଲ ମିଡ଼ିଆ ଚଲେଇବା। ଆଉ ଚଲଉଛି, ଯେତେବେଳେ ପର୍ଯ୍ୟନ୍ତ ଚଲଉଛି, ଆଉ ବନ୍ଦ ହେଉନି କି ପାଠ ପଢ଼ି ହେଉନି। 11 ତାରିଖ କି ଏକ୍ଜାମ୍ ଦେମି, ସଇଲା, କ୍ୟାରିୟର ବର୍ବାଦ ମୋର। ଭାଇର ରାଗ ଏଇ ହଉଛି ଅସଲ ନାଟର ଗୋବର୍ଦ୍ଧନ। ମୋ ଭାଇକୁ ରଗେଇ ଦେଇ ଯାଇଛି। ମୋ ଭାଇକୁ କିଏ ମାଇଲା? ଆଇଲୁ ମୋ ବାବା, ଆଇଲୁ ଆଇଲୁ। ମୁଁ ମାରିକି ତାକୁ ରୁନୁକୁ ଏଇଠି ମାରିକି ସେ ଚଢେଇକି ଆସିବି। ସେ ଚାଲୁ, ଚାଲ, ପଳେଇ ଚାଲ, ପଳେଇ ଚାଲ, ପିଟି ଦବ, ପିଟି ଦବ, ଦୌଡ଼ ଦୌଡ଼ ଭାଇ, ଦୌଡ଼ ଭାଇ। ଗାଙ୍ଗୁଲାର ପିଟି ତ ଆଇଲାଣି ଲେ। ମାଡ ଜଗନ, ପଳା ଜଗନ, ଏଇ ବାଟେ, ଏଇ ବାଟେ ଖସି ଯା। ମୋ କଥା କଣ ଲୁଚୁଛୁ?
ତୋ ଭାଇ।
ଓଠ ଭାଇ, ଦୌଡ଼, ମମି କତି ଦୌଡ଼, ମମି କତି, ମମି କତି ଦୌଡ଼, ଦୌଡ଼ ଦୌଡ଼, ମମି କତି ଦୌଡ଼, ଦୌଡ଼ ଯା, ପଳା ପଳା, ଏ ପଳା ପଳା। ମମିକି ଡାକିନି, ଡାକିନି।
ମମି, ଜଲ୍ଦି ଡାକିଲା ବାବୁ।
ଜଲ୍ଦି ଡାକୁଛି।
ହଲିସ୍ ଚୁର, ହଲିସ୍ ଚୁର, ହଲିସ୍ ଚୁର ସାଲା। क्यों तुम तारीफे हो। କମିଲାଣି ଲାଗିଲାଣି ଟିକେ, ଏବେ ହଲିସ୍ ଖାଇଦବା। ଗଲାଣି ହଲିସ୍ ଖଜ ଦେଲୁନି, ଆଉ ହଲିସ୍ କେମିତି ଦେମି? ନା ନା, ମୋ ଭାଇ ହଲିସ୍ ଖାଇବ ନା, ଆଉ ମୋ ଭାଇ ଖାଇବ ହଲିସ୍ ନା, ଆଉ ହଲିସ୍ ମୋ ଭାଇ ଖାଇବ। ହଲିସ୍ ହଲିସ୍ ଟୋଟାଲ ଡବା ତାର, ଟୋଟାଲ ଡବାଟା ତାର। ଚୁପା ନେଇକି ସାଙ୍ଗମାନେ, ଆମେ ଦି ଭାଇ ଯାଉଛୁ। ତ ଗୋଟେ କୁକୁଡ଼ାଟେ ଆମ ଚିଆଁକୁ ନେଇଗଲା, ଗୋଟେ କୁକୁରଟେ, ତ ତାକୁ ପିଟିବା ପାଇଁ। ଚାଲ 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 ଚାଲ। କିଏ ତ ନା କ'ଣ?
ଦଗନ ଦଗନ।
କିଏ କିଏ?
ଦଗନ।
ଆଉ ମୁଁ କିଏ?
ବାପୁନ ଭାଇ।
ମୋ ନାଁ କ'ଣ?
ବାପୁନ ଭାଇ।
ବାପନ।
ବାକି।
ଖାଇବା ସରେଇଦେଲି ସାଙ୍ଗମାନେ, ଆସି ଟିକେ ରିଲାକ୍ସେସନ୍ ହେବା ପାଇଁ ବସିଛି। ଦିନ ଗୁଡ଼ା ମାନ୍ଦା ମାନ୍ଦା ଲାଗୁଛି ୟାର। ତ ଏଇଟା ଆମ ଖଳା, ଖଳାରେ ଏବେ ପଇଲାଣି ଆସିକି ଧାନ। ଦେଖିପାରୁଥିବେ, ଏଇଟା ଟ୍ରାକ୍ଟର ବୋହିକି ଆସିକି ପକା ହେଉଛି ଧାନ, ଆଉ କୁକୁଡ଼ା ବି ଖାଉଛି ଧାନ। ଦେଖନ୍ତୁ ଏ ଦି ଭଉଣୀ ଯାକ। ଏଇ ସାମ୍ପୁଟା ମୁଁ ଦେଇଥିଲି ନା, ସାମ୍ପୁଟା ତାର ମୋର ସବୁବେଳେ ଅସୁବିଧା। ମୋ ଭାଇ କି ଦାଦା ନେଇଯାଇଥିବ। ତ ବୁଟଟା ସବୁଟା ପିନ୍ଧିଦେଇ ପଳେଇବା। ଚାଲନ୍ତୁ ସାର।
ଧୀରେ ବାବୁ
ଏ ଧୀରେ ଲୋ, ଏମିତି କ'ଣ ବସିଥିଲୁ?
ଯାଉ ଯାଉ ଭାଇ ତ ମାନତେ ଯାଉ ଯାଉ ଭାଇ।
କଣ ଖେଳ ଦେଖା ଚାଲିଥିଲା। ରେଡ଼ି।
160 କରିଛନ୍ତି। ତ ମୋ ସାଙ୍ଗ ଜଣେ କଲ୍ କରିଥିଲା ଆଉ ବହୁତ ସାରା କଥାବାର୍ତ୍ତା ହେଲୁ। ମୁଁ କହୁଥିଲି ପୁରା ଡିପ୍ରେସନ୍ ଲାଗୁଛି ପୁରା ଫ୍ୟୁଚର୍ ନେଇକି। ତ ତା ସହିତ କଥା ହେଲେ ମୋତେ ଟିକେ ରିଲାକ୍ସେସନ୍ ଲାଗେ। ମୁଁ କହିଲି ଖାଇଦେ, ଡାକିଲା ବୋଉ, ପୁଣି ଖାଇଦେଇକି ପଳେଇ ଆସିଥିଲି। ଦେନ୍ ତାପରେ ସେ କହିଲା ମୁଁ ବି ଭାଇ ଖାଇଦିଏ। ତ ସେ ଖାଇଦେଇ ଆସିଲେ ଟିକେ କଥା ହେଲେ ଟିକେ ଭଲ ହେଇଯିବ କନଭରସେସନ୍। ମୁଁ କହିବି ତା ବିଷୟରେ, ତାର ଥରେ ଇଣ୍ଟରଭ୍ୟୁ ଟାଇପ୍ର ନେବା ଆମେ, ତ କଥା ହେବା ଟିକେ ଭଲ ଲାଗେ ମୋତେ ତା ସହିତ କଥା ହେବା। ବହୁତ ଦିନ ଭାବିଥିଲି କଲ୍ ୱାଲ୍ କରିବି, କଲ୍ କରିବି, ବଟ୍ କଲ୍ କରିପାରିନଥିଲି। ତାର କାମ ବ୍ୟସ୍ତତା ଭିତରେ ସେ ରହୁଥିଲା। ତ କଥା ହେବା।